ଶ୍ରୀକ୍ଷେତ୍ର ରଣପୁର ଗଡ଼ରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସାରା ବିଶ୍ୱ, ଭାରତବର୍ଷ ତଥା ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଗଡ଼ରେ ଆଜି ରଥଯାତ୍ରା ତିନି ଠାକୁରଙ୍କୁ ନେଇ ବଡ଼ ଦାଣ୍ଡରେ ଦେଖିବାକୁ ମିଳିଥିଲା। ଏଥିରେ ଲକ୍ଷାଧିକ ଭକ୍ତ ସମାଗମ ହୋଇଥିବା ବେଳେ ମାଦଳା ପାଞ୍ଜି ଏବଂ କିମ୍ବଦନ୍ତୀ ଅନୁଯାୟୀ ପୁରୀରେ 16 କଳାରୁ ରଣପୁରରେ ଏକ କଳା ରହିଛି ବୋଲି କୁହାଯାଇଛି। ସୂଚନାଯୋଗ୍ୟ, ରଣପୁର ରାଜା ଉଦ୍ଧବ ନରେନ୍ଦ୍ର ପୁରୀ ଜଗନ୍ନାଥ ମନ୍ଦିର କଳ୍ପବଟ ମୂଳେ ଅଧିଆ ପଡ଼ି ଜଗନ୍ନାଥଙ୍କ କୃପା ଲାଭ କରିବା ପରେ ରଣପୁରରେ ମନ୍ଦିର ନିର୍ମାଣ କରିଥିଲେ। ପରେ 1754 ମସିହାରେ ସାରଙ୍ଗଧର ନରେନ୍ଦ୍ର ଚତୁର୍ଦ୍ଧାମୂର୍ତ୍ତି ପ୍ରତିଷ୍ଠା କରିବା ସହ ରଣପୁରରେ ରଥଯାତ୍ରା ଆରମ୍ଭ କରିଥିଲେ। ସେହିଦିନଠାରୁ ରଣପୁରରେ ରଥଯାତ୍ରା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ହଜାର ହଜାର ଭକ୍ତ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଗୁଣ୍ଡିଚା ମନ୍ଦିର ପାଖକୁ ଟାଣି ନେଇଥିଲେ। ପରେ ମହିଳାମାନେ ସୁଭଦ୍ରା ରଥକୁ ଗୁଣ୍ଡିଚା ମନ୍ଦିର ପାଖକୁ ଟାଣି ନେଇଥିଲେ। ଏହି ରଥଯାତ୍ରାର ମୁଖ୍ୟ ଆୟୋଜକ ଏବଂ ପରିଚାଳନା କରୁଥିଲେ ରଣପୁର ତହସିଲଦାର ଇପ୍ସିତ ସାହୁ ମହୋଦୟ। ଏଥିରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ରବିନାରାୟଣ ମହାପାତ୍ର, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି, ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା, ବ୍ଲକ ଉପାଧ୍ୟକ୍ଷା ପ୍ରଭାତ ଦଳବେହେରା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ପଣ୍ଡା, ଆଇଆଇଏସ୍ ନିହାର ରଞ୍ଜନ ମହାନ୍ତି ଏବଂ ସନ୍ଧ୍ୟାରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ରହି ରଥଯାତ୍ରାଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ରଣପୁର ତହସିଲଦାର ଇପ୍ସିତ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମରେ ଚଳିତ ବର୍ଷ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଗୁଣ୍ଡିଚା ରଥଯାତ୍ରା ଆନନ୍ଦ ଉଲ୍ଲାସର ସହ କରାଯାଇଥିଲା। ନୟାଗଡ଼ ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।